ନମସ୍କାର, ରାତି 8ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗାଡ଼ିର ବଦଳାଇଥିଲେ ସାଇଲେନ୍ସର, ଜୋରିମାନା କାଟିଲା ପୁଲିସ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରିବାକୁ ନବରଙ୍ଗପୁର ପୁଲିସର ଚାଲିଛି ସ୍ପେଶାଲ ଡ୍ରାଇଭ୍। କାଳ ହୋଇଛି ଝଡ଼ ବର୍ଷା, ବିଲକୁ ଯାଇଥିବା ବେଳେ ବଜ୍ରାଘାତରେ ଗଲା ଚାଷୀଙ୍କ ଜୀବନ। ସେପଟେ ଆଠଗଡ଼ରେ ଯାତ୍ରା ପୂର୍ବରୁ ଭାଙ୍ଗିଲା ଯାତ୍ରା ପେଣ୍ଡାଲ, ଚାଷୀଙ୍କ ଜୀବନ ନେଲା ବଜ୍ରାଘାତ। ପାହାଡ଼ପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭିଭିଆଇଙ୍କ ଗସ୍ତ ଥିବାରୁ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ପାହାଡ଼ପୁରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯିବାକୁ ମିଳିବନି ଅନୁମତି। କପ୍ତିପଦାରୁ ସାମ୍ନାକୁ ଆସିଲା ଲୋମହର୍ଷଣକାରୀ ଦୃଶ୍ୟ। ରାସ୍ତାରେ ଗର୍ଭବତୀ ସ୍ତ୍ରୀଙ୍କୁ ମାଡ଼ ମାରିଲେ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ସ୍ୱାମୀ ସ୍ତ୍ରୀ। ଘଟଣାର ତଦନ୍ତ କରୁଛି ପୁଲିସ। ଧଳା ଜହର ବେପାରୀଙ୍କ ଉପରେ କନ୍ଧମାଳ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। କିଙ୍ଗପିନ୍ ସହ 11 ଜଣ ଗିରଫ। 7.75% ବ୍ରାଉନସୁଗର ଜବତ। ର୍ୟାକେଟ୍ରେ ଥିଲେ ସସ୍ପେଣ୍ଡ ପୁଲିସ କନେଷ୍ଟବଳ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 19 ଓ 20 ତାରିଖରେ ଆସୁଛନ୍ତି। ଏହି ହାଇ ପ୍ରୋଫାଇଲ୍ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ସୁରକ୍ଷାଗତ କାରଣରୁ ଜୁନ୍ 20 ତାରିଖରେ ଉଭୟ ଭିଭିଆଇଙ୍କ ପାହାଡ଼ପୁର ଗସ୍ତ ସମୟରେ ସେଠାକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅମାନିଆ ବାଇକ୍ ଚାଳକଙ୍କ ବିରୁଦ୍ଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଶବ୍ଦ ପ୍ରଦୂଷଣ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ଲଗାତାର ଅଭିଯୋଗ ପରେ ନବରଙ୍ଗପୁର ଏସ୍ପି ଜଗଦୀଶ ପାର୍ଥ କଶ୍ୟପଙ୍କ ନିର୍ଦ୍ଦେଶରେ ଜିଲ୍ଲାବ୍ୟାପୀ ସ୍ୱତନ୍ତ୍ର ଯାନବାହନ ଯାଞ୍ଚ ଅଭିଯାନ ଚାଲିଛି। ଏହି ଅଭିଯାନ ସମୟରେ ସପ୍ତାହେ ମଧ୍ୟରେ 31ଟି ମୋଟରସାଇକେଲ କମ୍ପାନୀ ନିର୍ଦ୍ଧାରିତ ସାଇଲେନ୍ସର ପରିବର୍ତ୍ତେ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ନକଲି ଓ ମଡିଫାଇଡ୍ ସାଇଲେନ୍ସର ବ୍ୟବହାର ହେଉଥିବା ଧରାପଡ଼ିଥିଲା। ପୋଲିସ ଏହି ସମସ୍ତ ସାଇଲେନ୍ସରକୁ ଜବତ କରି ବାଇକ୍ ମାଲିକଙ୍କ ବିରୁଦ୍ଧରେ ଫାଇନ୍ କରିବା ସହିତ ଆଜି ରୋଡ ରୋଲର ସାହାଯ୍ୟରେ ନବରଙ୍ଗପୁର ଥାନା ପରିସରରେ ସର୍ବସମ୍ମୁଖରେ ନଷ୍ଟ କରିଛି। ଏହି ପଦକ୍ଷେପ ମାଧ୍ୟମରେ ଶବ୍ଦ ପ୍ରଦୂଷଣ ସୃଷ୍ଟିକାରୀଙ୍କୁ କଡ଼ା ବାର୍ତ୍ତା ଦିଆଯାଇଛି। ଏହା ସହିତ ମଦ୍ୟପାନ କରି ମୋଟରସାଇକେଲ ଚଳାଉଥିବା 20 ଜଣ ଚାଳକଙ୍କ ବାଇକ୍ ଜବତ କରାଯିବା ସହିତ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇଛି। ବିଲକୁ ଯାଇଥିବା ବେଳେ ବଜ୍ରାଘାତରେ ଚାଷୀଙ୍କ ଜୀବନ ଚାଲିଯାଇଛି। ମୃତ ଚାଷୀ ଜଣକ କାମାକ୍ଷାନଗର ଥାନା ଗୋରଡ଼ିଆ ଗ୍ରାମର ସୁଶାନ୍ତ କୁମାର ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୁଶାନ୍ତ ଆଜି ଅପରାହ୍ନ ସମୟରେ ଗାଁ ନିକଟରେ ଥିବା ବିଲକୁ କାମ ପାଇଁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ବିଲରେ ନିସ୍ତେଜ ଅବସ୍ଥାରେ ପଡ଼ିଥିବାର ଦେଖି ପରିବାର ଲୋକେ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ କାଳ ହେଲା ଝଡ଼ ବର୍ଷା, ଯାତ୍ରା ପୂର୍ବରୁ ଭାଙ୍ଗିଦେଲା ଯାତ୍ରା ପେଣ୍ଡେଲ। ଏମିତି ଘଟଣା ସାମ୍ନାକୁ ଆସିଛି ଆଠଗଡ଼ ଗୁରୁଡ଼ିଝାଡ଼ିଆ ଗାଁରୁ। ସୂଚନା ଅନୁସାରେ ମା ବାସନ୍ତୀ ଦୁର୍ଗା କଳା ପରିଷଦର ଡ୍ରାମା କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥାନ୍ତା। ହେଲେ ଝଡ଼ ବର୍ଷା ସବୁ ବର୍ବାଦ କରିଦେଇଥିବା ଦେଖିବା ପାଇଁ ମିଳିଛି। ପଞ୍ଚୁଗୋଛିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କେନ୍ଦୁଝର ଆନନ୍ଦପୁର ଥାନା ପଞ୍ଚୁଗୋଛିଆ ଗ୍ରାମରେ ଏହି ଘଟଣା ଘଟିଛି। ଗ୍ରାମର ଭଞ୍ଜ ସାହୁଙ୍କ ପୁଅ ମାନସ ସାହୁକୁ ସେହି ଗାଁର ଜଣେ ଯୁବକ ଅତର୍କିତ ଭାବରେ ଆକ୍ରମଣ କରି ଏକ ଟାଙ୍ଗିଆ ସାହାଯ୍ୟରେ ହାଣି ପକାଇଥିଲେ। ଗୁରୁତର ମାନସକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ମାନସ ଦାଣ୍ଡରେ ବସିଥିବା ସମୟରେ ସେହି ଗାଁର କାଳିଆ ଦଳେଇ ହଠାତ୍ ମୁଣ୍ଡ, ହାତ ଓ କାନ୍ଧକୁ ହାଣି ପକାଇଥିଲା। ପରିବାର ଲୋକଙ୍କ ସହ ମିଶି ଗାଁ ଲୋକେ କାଳିଆକୁ କାବୁ କରି ଆନନ୍ଦପୁର ପୁଲିସକୁ ହସ୍ତାନ୍ତର କରିଛନ୍ତି। ସୁନ୍ଦରଗଡ଼ ଇବ୍ ନଦୀରେ ହେବ ନାହିଁ ରାଜ୍ୟର ସର୍ବବୃହତ୍ ଦ୍ୱିତୀୟ ନଦୀବନ୍ଧ। ଇବ୍ ନଦୀର କଟଙ୍ଗିଡିହାଠାରେ ହେବ ନାହିଁ ଯୁଗିଯୁଗେନ ଇବ୍ ବନ୍ଧ ଯୋଜନା। ବନ୍ଧ ହେଲେ 39ଟି ଗାଁ ଜଳମଗ୍ନ ହୋଇଯିବ। ଜଙ୍ଗଲ ଜନିତ ସର୍ଭେ ଓ ଡ୍ରିଲିଂ କାମ ଆରମ୍ଭ କରିଥିବା ଇବ୍ ଇନଭେଷ୍ଟିଗେସନ ବିଭାଗ। ତେବେ ଉପବାଚସ୍ପତିଙ୍କ ଅନୁରୋଧ ପରେ ବନ୍ଧ ଯୋଜନାକୁ କଟଙ୍ଗିଡିହିରେ ବାତିଲ କରିଦେଇଛି ବିଭାଗ। ଲୋକଙ୍କ ବିରୋଧ ପରେ ଇବ୍ର କଟଙ୍ଗିଡିହିରେ ନୁହେଁ ବରଂ ଅନ୍ୟତ୍ର ଯୋଜନା କରିବ ବୋଲି ସୂଚନା ରହିଛି। ହଜାର ହଜାର ସଂଖ୍ୟାରେ ବିସ୍ଥାପିତଙ୍କୁ ନଜରରେ ରଖି ଏହି ଯୋଜନାକୁ ବାତିଲ କରାଯାଇଥିବା ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ଦ୍ୱିତୀୟ ବୃହତ୍ତମ ଯେତେବେଳେ ଡ୍ୟାମ୍ ହବ ର କଥା ଚର୍ଚ୍ଚା ହେଲା, ସେତେବେଳେ ସୁନ୍ଦରଗଡ଼ ରାଜନୀତିରେ ଗୋଟେ ସରଗରମ ହେଇ ଉଠିଥିଲା। ଏବଂ ଏ ଯୋଉ ଡ୍ୟାମ୍, ଯୁଗି ଯୁଗେନ ଡ୍ୟାମ୍, ଦୀର୍ଘ 30 ବର୍ଷ ତଳେ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳବାସୀ ବିରୋଧ କରିଥିଲେ ଏବଂ ସେ ସମୟର ଯିଏ ନେତା ରହିଥିଲେ ସମସ୍ତେ ବିରୋଧ କରିଥିଲେ, ତାପରେ ଏହା ନାଲି ଫିତା ତଳେ ବନ୍ଦ ହେଇ ପଡ଼ିଥିଲା। କିନ୍ତୁ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଯିଏ ରହିଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ, ଯେତେବେଳେ କ୍ୟାମେରା ସମ୍ମୁଖରେ କହିଥିଲେ କି ଏହାର ସମ୍ଭାବନା ଅଛି, ସର୍ଭେ ଆରମ୍ଭ ହେଇଛି, ତାପରେ ସୁନ୍ଦରଗଡ଼ ରାଜନୀତି ସହିତ ରାଜ୍ୟ ରାଜନୀତି ସରଗରମ ହେଇ ଉଠିଥିଲା। ଆମ ସହିତ ଅଧୀକ୍ଷଣ ଯନ୍ତ୍ରୀ, ଇବ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ଦାମୋଦର ବାବୁ ଉପସ୍ଥିତ ଅଛନ୍ତି। ସାର୍, କଣ କହିବେ? ଠିକ ଆଜିଠୁ 3 ଦିନ ପୂର୍ବରେ ଆପଣ କହିଥିଲେ ସର୍ଭେ ଆରମ୍ଭ ହେଇଛି ଏବଂ ଯୁଗି ଯୁଗେନର ସର୍ଭେ ନିମନ୍ତେ ଆପଣ ଗୋଟେ ଚିଠି ମଧ୍ୟ ଲେଖିଥିଲେ ଜଳସମ୍ପଦ ବିଭାଗକୁ ଏ ନେଇକି। ତ ବର୍ତ୍ତମାନ ରାଜ୍ୟ ସୁନ୍ଦରଗଡ଼ ରାଜନୀତି ଗୋଟେ ମାହୋଲ ଧରିଛି ଏବଂ ବିରୋଧ ଭାସ ଆରମ୍ଭ ହେଇଛି ଏବଂ ଏ ବିରୋଧ ଭାସ ଏତେ ମାତ୍ରାରେ ରହିଛି କି ତାକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ସୁନ୍ଦରଗଡ଼ର ସରଗରମ ହେଇଯାଇଛି। ଏ ଡ୍ୟାମ୍ ହବ କି ନାହିଁ, ଗୋଟିଏ କ୍ୱେଶ୍ଚନର ଉତ୍ତର ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ଯେତେବେଳେ ଆମ ସର୍ଭେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଅଛି, ସର୍ଭେଟା ଗୋଟେ ନିରନ୍ତର ପ୍ରକ୍ରିୟା ଏଟା।
ସାର୍, ସର୍ଭେ ନିରନ୍ତର ପ୍ରକ୍ରିୟା ଠିକ ଅଛି, କିନ୍ତୁ ଗୋଟିଏ କ୍ୱେଶ୍ଚିନର ସିଧାସଳଖ ଆନ୍ସର, ଯୁଗି ଯୁଗେନ ଡ୍ୟାମ୍ ହବାର ଅଛି କି ନାହିଁ?
କୌଣସି ପ୍ରୋଜେକ୍ଟ ହେଲେ ଲୋକଙ୍କର ମତାମତ ନିହାତି ଦରକାର। ସରପଞ୍ଚ, ସେଠିକାର ଲୋକାଲ ଲୋକଙ୍କର ମତାମତ ଦରକାର। କୌଣସି ଲୋକର ଯେହେତୁ ସମ୍ପର୍କ ନାହିଁ, ସରି, ସହମତି ନାହିଁ, ତେଣୁ ସେଠି ଡ୍ୟାମ୍ ହେବାର କୌଣସି ସମ୍ଭାବନା ନାହିଁ।
ସାର୍, ଏଇ ଯୋଉ ଡ୍ୟାମ୍ ହୁଏ, ଇଏ କଣ ଅଧୀକ୍ଷଣ ଯନ୍ତ୍ରୀ ଫାଇନାଲ କରନ୍ତି ନା ଆପଣଙ୍କର ଚିଫ ଇଞ୍ଜିନିୟର ଫାଇନାଲ କରନ୍ତି ନା କିଏ କରନ୍ତି? ଆପଣ 4 ଦିନ ତଳେ କହୁଥିଲେ ଡ୍ୟାମ୍ ହବାର ଅଛି ଏବଂ ତାପରେ 4 ଦିନ ପରେ ହଠାତ୍ କହୁଛନ୍ତି କି ଡ୍ୟାମ୍ ହବାର ନାହିଁ। ତ ବାସ୍ତବିକ କ୍ଷେତ୍ରରେ କି ଅଧୀକ୍ଷଣ ଯନ୍ତ୍ରୀ ଫାଇନାଲ କରିବେ କି ଡ୍ୟାମ୍ ହବ କି ନାହିଁ, ନା କଣ ସରକାର କଣ ଚାହୁଁଛନ୍ତି, ତାଙ୍କ ମତ ଆପଣ ଏଠି ରଖିବାର ଆବଶ୍ୟକତା ରହିଛି।
ଲୋକ ହିଁ ଫାଇନାଲ କରନ୍ତି। ବହୁତ ପ୍ରୋଜେକ୍ଟ ଅଛି, ସର୍ଭେ କାମ ସରିଲା ପରେ ବି ଲାଷ୍ଟ ଷ୍ଟେଜକୁ ସେମାନେ ବିରୋଧ କରନ୍ତି, ସେଇଟା ବି ହେଇନି, ବହୁତ ନଜିର ଅଛି। ତେଣୁ ଲୋକେ ଯଦି କୌଣସି ପ୍ରୋଜେକ୍ଟରେ କି କୌଣସି ପ୍ରୋଗ୍ରାମରେ ଯଦି ସାମିଲ ହେବେନି କିମ୍ବା ସହଯୋଗ କରିବେ ନାହିଁ, ସେ ଜାଗାରେ କୌଣସି ପ୍ରୋଗ୍ରାମ ହେବ ନାହିଁ।
ନା, ଲୋକେ ଚାହିଁବେ, ଲୋକେ ବିରୋଧ କରିବେ, ଲୋକେ ବିଭିନ୍ନ ସ୍ଥାନରେ ବିରୋଧ କରନ୍ତି, ସ୍ୱାଗତ କରନ୍ତି, କିନ୍ତୁ ଗୋଟିଏ ଲୋକଙ୍କ କଥା ଛାଡ଼ିକି ବର୍ତ୍ତମାନ ବିଭାଗ କଣ କହୁଛି, ଏଇ ଯୋଉ ଯୁଗି ଯୁଗେନ ଡ୍ୟାମ୍ ହବାର ଅଛି କି ହବାର ନାହିଁ, ଏ ଉତ୍ତର ଆମେ ସିଧାସଳଖ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଶୁଣନ୍ତୁ, ବିଭାଗ ଲୋକଙ୍କୁ ନେଇକି ବିଭାଗ, ଆମର ପବ୍ଲିକ ଡିପାର୍ଟମେଣ୍ଟ ଏଟା। ତେଣୁ ଆମର ଇନିସିଆଲ ଲେଭେଲରେ ସର୍ଭେ ସବୁ ଆରମ୍ଭ ହେଉଥିଲା। ଇନିସିଆଲ ଲେଭେଲରେ ଯେତେବେଳେ ସର୍ଭେ ସବୁ ଆରମ୍ଭ ହେଉଥିଲା, ଲୋକେ ସେ ସର୍ଭେ ଟାଇମରେ ତ ବିରୋଧ କରିନଥିଲେ, କିନ୍ତୁ ହଠାତ୍ ଆସିକି ଗତ 2 ଦିନ 3 ଦିନ ଆଗରୁ, 3 ଦିନ ଆଗରୁ ଅଫିସକୁ ପଳେଇ ଆସିକି ସେମାନେ ଗୋଟେ ବିରୋଧ ତାଙ୍କର ପ୍ରଦର୍ଶନ କରିଥିଲେ। ମୁଁ ତାଙ୍କୁ ବି ସେଇଟା କହିଥିଲି, ପ୍ରଥମରୁ ଯଦି ଆପଣ ଟିକେ ସୂଚନା ଦେଇଥାନ୍ତେ, ତାହେଲେ ବିରୋଧ ହେଇଥାନ୍ତା, ମାନେ ସର୍ଭେ ବି ହେଇନଥାନ୍ତା, କିଛି କିଛି ସର୍ଭେ ବି ହେଇନଥାନ୍ତା। ତେଣୁ ଲୋକଙ୍କ ପାଇଁ ଯେହେତୁ ସରକାର ଅଛି, ଆମେ ଡିପାର୍ଟମେଣ୍ଟ ବି ଅଛି ଲୋକଙ୍କ ପାଇଁ। ଆମର ଡିପାର୍ଟମେଣ୍ଟଟା କ'ଣ ଯେ ଲୋକଙ୍କର ଭଲ ପାଇଁ ପାଣି ଯୋଗାଇବୁ ଆଉ ଏରିଆର ଡେଭଲପମେଣ୍ଟ କରିବୁ। ଲୋକେ ଯେତେବେଳେ ତାକୁ ଭାବୁଛନ୍ତି ଯେ ତାଙ୍କର କ୍ଷତି ହେବ, ନିହାତି ସେଟା ସେ ପ୍ରୋଜେକ୍ଟଟା ହେବ ନାହିଁ।
ସାର୍, ମୁଁ ଆପଣଙ୍କୁ ତିନୋଟି କୋଶ୍ଚିନ୍ ପଚାରିଲିଣି, ଆପଣ ଡିପ୍ଲୋମାଟିକ୍ ଆନ୍ସର ତାର ବାରମ୍ବାର ଦଉଛନ୍ତି, ଲୋକଙ୍କ କଥା କହୁଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯୁଗି ଯୁଗେନ ଡ୍ୟାମ୍ ହବ କି ନାହିଁ, ସିଧାସଳଖ ଉତ୍ତର ଆମେ ଜାଣିବୁ।
ସିଧାସଳଖ ଉତ୍ତର ସେଇଟା ମୁଁ ଯାହା କହିଲି, ସେଥିରେ ଯାହାକୁ ବି ଆପଣ ସେଇ ପ୍ରଶ୍ନ ପଚାରିବେ ଯେ କୌଣସି ଗୋଟେ ପ୍ରୋଜେକ୍ଟ ହେଲେ ବିସ୍ଥାପନ ହଉ କି ସେଠିକାର କିଛି ଫରେଷ୍ଟ ଯାଉ କି ଯେକୌଣସି ଜାଗା ଯାଉ, ସେଠିକାର ଲୋକଙ୍କୁ ପଚରାଯାଏ, ଲୋକଙ୍କର ସହମତି ହସ୍ତାକ୍ଷର ନିଆଯାଏ।
କିନ୍ତୁ ସର୍ଭେ ବେଳେ ତ ଆପଣ ନେଇନଥିଲେ ସାର୍ କାହାରି ମତାମତ।
ଏଟା ଅଛି ପ୍ରାରମ୍ଭିକ ସର୍ଭେ। ସର୍ଭେର କିଛିଟା ମାନେ ଫାଇନାଲ ସର୍ଭେ ନୁହେଁ କି କିଛି ନୁହେଁ, ଏଟା ପ୍ରାରମ୍ଭିକ ସର୍ଭେ। ପ୍ରାରମ୍ଭିକ ସର୍ଭେରେ ସେମିତି କୌଣସି ଜାଗାରେ ଆମେ ପ୍ରାରମ୍ଭିକ ସର୍ଭେରେ, ସର୍ଭେ ଟାଇମରେ ତ ଲୋକେ କେହି ଦେଖିଥିଲେ, ଲୋକେ ତ ମନା କରିନଥିଲେ। ଏଟା ଅଫିସ ଆସିକି ମନା କରିଛନ୍ତି।
ତ ବର୍ତ୍ତମାନ ସରକାର କଣ କହୁଛନ୍ତି ଯୋଗୀ ଯୁଗେନ ଡ୍ୟାମକୁ ନେଇକି?
ଯେକୌଣସି ପ୍ରୋଜେକ୍ଟଟା ଲୋକଙ୍କ ପାଇଁ, ଲୋକେ ନ ଚାହିଁଲେ ପ୍ରୋଜେକ୍ଟ ହେବ ନାହିଁ। ଏଇଟା ହେଉଛି ତାର ମୂଳବିନ୍ଦୁ, ଆଉ ଏଥିରେ ଆଉ ଦ୍ୱିମତ ନାହିଁ। ବହୁତ ଧନ୍ୟବାଦ, ନମସ୍କାର।
ସାର୍, ୟା ଭିତରେ ସାର୍, ଯୋଉ ଲୋକମାନେ ବିରୋଧ କରୁଛନ୍ତି ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ? ଲୋକଙ୍କ ସଚେତନତା ପାଇଁ କଣ କହିବା ପାଇଁ ଚାହିଁବେ?
ଲୋକେ କୌଣସି ବିଭ୍ରାନ୍ତିକରରେ ଯାଆନ୍ତୁ ନାହିଁ। ଏଟା ଗୋଟେ ବଢ଼ା ଚଢ଼ା କରିକି ମିଡ଼ିଆ ବନ୍ଧୁମାନେ ବହୁତ ବଢ଼େଇ ଚଢ଼େଇକି ସେଠି ଗୋଟେ ଡ୍ୟାମ୍ ଦେଖେଇ ଦଉଛନ୍ତି, ସେଠି ଗୋଟେ କନଷ୍ଟ୍ରକ୍ସନ ଚାଲିଛି ବୋଲି କହି ଦଉଛନ୍ତି। ସେଟା ସମ୍ପୂର୍ଣ୍ଣ ମିଛ, ଆଉ ସେ ଭଳିଆ ଇଏକୁ ଯାଆନ୍ତୁନି ଆପଣ।
ସାର୍, ମିଡିଆ କହିଲା କୋଉଠୁ? ଆପଣ ନିଜେ ମତେ ବାଇଟ୍ ଦେଇଥିଲେ ଆଜିରୁ 4 ଦିନ ପୂର୍ବରୁ କି ଡ୍ୟାମ ହବାର ଅଛି ବୋଲିକି। ତା ଭିତରେ ତାପରେ କଥା ସାମ୍ନାକୁ ଆସିଲା, ତାପରେ ଆପଣ ଲୋକଙ୍କ ସହିତ ଆଲୋଚନା କଲେ, ଡ୍ୟାମ ହବାର ଅଛି କହିଲେ, ଆଉ ବର୍ତ୍ତମାନ 4 ଦିନ ପରେ ଆପଣ କହୁଛନ୍ତି ଡ୍ୟାମ ହବାର ନାହିଁ। ତ ଲୋକଙ୍କୁ ବିଭ୍ରାନ୍ତ କଲା କି ପ୍ରଶାସନ ବିଭ୍ରାନ୍ତ କରୁନି ଏଠି?
ଶୁଣନ୍ତୁ, ଯେଉଁ ଇ ରିଭରରେ ଯେଉଁ ଦୁଇଟା ପ୍ରୋଜେକ୍ଟ ଅଛି, ଆମର ଯୋଉ ଗୋଟେ ତେଲିଜୋର ଥିଲା, ଗୋଟେ କଟିଙ୍ଗଡିହି ଥିଲା। ତା ତଳେ ତ ଅନ୍ୟ ପ୍ରୋଜେକ୍ଟ ଅଛି, ସେଟା ଠିକ୍ ଅଛି। କିନ୍ତୁ କଟିଙ୍ଗଡିହି ଏଇଥିପାଇଁ ହେଉଥିଲା, ଲେବୁଲ ବି କମା ହେଉଥିଲା। ଲେବୁଲ ଯେହେତୁ କମା ହେଇକି ଆପଣଙ୍କର ଇଣ୍ଟରଷ୍ଟେଟ୍ ଇସ୍ୟୁ ହେବନି, ଲୋକେ ବି ଉଠିବେନି, ଯେମିତି କମ୍ ଲୋକଙ୍କର ଇଏ ହେଇକି ତାଙ୍କୁ ସଚେତନ ଠିକ୍ ସେ କରାଯିବ, ସେ ଯୋଜନା ଥିଲା। ଲୋକେ ଯେତେବେଳେ ବିରୋଧ କଲେ, ଆମେ ତାକୁ ଆଉ କାହିଁକି କହିବୁ ଯେ ହେବାର ଥିଲା ବୋଲିକି କହିବୁ?
ମାନେ ଆପଣ ଯୁଗି ଯୁଗେନ ଆଉ କରିବେ ନାହିଁ ଆଗକୁ, ଏହାର କଥା ଉଠିବ ନାହିଁ ଆଉ?
ହଁ, ଉଠିବ ନାହିଁ, ୟାର କଥା ଉଠିବ ନାହିଁ।
ତ ନିହାତି ଭାବରେ ଆମେ ବର୍ତ୍ତମାନ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଆଉ ତାଙ୍କର ଗୋଟିଏ ହିଁ କଥା କହିବାର ଅଛି, ଇଏ ହେଉଛନ୍ତି ଲୋକଙ୍କ ସରକାର ଏବଂ ଲୋକ ଯେତେବେଳେ ବିରୋଧ ହେଇଛି ସେତେବେଳେ ଆଦରୁ କୌଣସି ପ୍ରକାର ଏଠି ଡ୍ୟାମ୍ ହବାର ନାହିଁ ନା ଯୁଗି ଯୁଗେନ ଡ୍ୟାମ୍ ଏଠି ହବାର ନାହିଁ। ଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ତା ସହିତ କୌଣସି ପ୍ରକାର ଡ୍ୟାମ୍ ଏଠାରେ ହବ ନାହିଁ, ଯାହା ସେ ସିଧାସଳଖ ଭାବରେ ଆଜି କହିଛନ୍ତି। ଅନ୍ୟ ଇବ୍ ନଦୀରେ ପାଣି ଅଟକାଇବା ପାଇଁ ଅନ୍ୟ ବ୍ୟବସ୍ଥା କରାଯିବ, ଏହା ସହିତ ତେଲିଜୋର ମଧ୍ୟ ହେଇପାରେ। ଏ ତମାମ ଜିନିଷ ଉପରେ ବର୍ତ୍ତମାନ ପୁଣି ସରକାର ଧ୍ୟାନ ଦେବେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଯୁଗି ଯୁଗେନ ଡ୍ୟାମ୍, ଯାହାକି ରାଜ୍ୟର ଦ୍ୱିତୀୟ ବୃହତ୍ତମ, ହୀରାକୁଦ ପରେ ଦ୍ୱିତୀୟ ବୃହତ୍ତମ ଏ ଡ୍ୟାମ୍ ହେଇଥାନ୍ତା, ସେ ଡ୍ୟାମ୍ ବର୍ତ୍ତମାନ ବାତିଲ କରାଯାଇଛି ଯାହା କହୁଛନ୍ତି। ଆଉ ଏଠି କୌଣସି ପ୍ରକାର ଡ୍ୟାମ୍ ହବ ନାହିଁ। ଯିଏ ନିଜେ ଇବ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟର ଅଧୀକ୍ଷଣ ଯନ୍ତ୍ରୀ ରହିଥିଲେ, ଏ ଦାମୋଦର ବାବୁ ରହିଥିଲେ, ସେ ସିଧାସଳଖ ଭାବରେ ବର୍ତ୍ତମାନ ସୂଚନା ଦଉଛନ୍ତି। ଏ ଏକ୍ସକ୍ଲୁସିଭ ଆପଣ ଶୁଣୁଥିଲେ କି ସୁନ୍ଦରଗଡ଼ରେ ଇବ୍ ନଦୀ ଉପରେ କୌଣସି ଡ୍ୟାମ୍ ବର୍ତ୍ତମାନ କଟିଙ୍ଗିଡିହି ଠାରେ ହବାର ନାହିଁ ନା ଯୁଗି ଯୁଗେନ୍ଦ୍ର କୌଣସି ଡ୍ୟାମ୍ ହବାର ନାହିଁ। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।